କିଛି ନାହିଁ, ତାଙ୍କୁ ଲାଜ ଲାଗିବା କଥା ଯେଉଁ ପ୍ରଡ୍ୟୁସର ମାନେ ବସିଛନ୍ତି ନା। ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଯେମିତି ଆପଣ କହିଲେ କି ମୁଁ ଦୁଃଖ ଥିଲା ଗୋଟେ ଟାଇମ୍ରେ, ମୋତେ ବହୁତ କଷ୍ଟ ହେଇଥିଲା, ଆଉ ସେ କଷ୍ଟ ପାଇଁ ହିଁ ମୁଁ ଲଢ଼ୁଛି, ଆଉ ସେଇ ଜିନିଷ ପାଇଁ ମୋତେ ଷ୍ଟ୍ରେଙ୍ଗଥ ଦେଇଛି ଆଉ ଲଢ଼େଇ କରିବା ପାଇଁ ମୁଁ ବାହାରିଛି। ଆଉ ଯେଉଁଟା ଆପଣ କହିଲେ ଯେମିତି କି ଓଡ଼ିଆ ସିନେମା ଭଲ ତିଆରି ହେଉନି କି ଲୋକଙ୍କ ପାଖରେ ପହଞ୍ଚି ପାରୁନି କି କଣ୍ଟେଣ୍ଟର, ମୋତେ ଯାହା ଲାଗୁଛି କି ସିନେମା ବହୁତ ତିଆରି ହେଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ ଟାଇମ୍ରେ। ଆଉ ଲୋକଙ୍କୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ଲୋକ ଥିଏଟରରେ ଲାଗିବା ପୂର୍ବରୁ ହିଁ ହଟିଯାଉଛି। ମୋ ସିନେମା ପ୍ରଥା ମୁଁ ୱିଡ୍ର କରିବା ପଛରେ ଗୋଟେ ହିଁ ରିଜନ୍ ଥିଲା କି ଫାର୍ଷ୍ଟ 24 ଆୱାର ନ ହେଉଣୁ ସିନେମାଟାକୁ ସିନେମା ହଲ୍ରୁ ଉଠେଇ ଦିଆଗଲା। ମାନେ ସକାଳେ ଲାଗିଛି, ରାତିରେ ଗାୟବ ହେଇଗଲା ସିନେମା। ତ ଏଇଟା କ'ଣ? ଏମିତିରେ ଥୋଡ଼ି ଲୋକ ଯିବେ କି ଦେଖିବେ? ଏଇଟା ଖାଲି ମୋର ଲଢ଼େଇ ନୁହେଁ, ସୋନାଲିସା ପଟେଲର ଲଢ଼େଇ ନୁହେଁ, ମୁଁ ପୁରା ଚଳଚ୍ଚିତ୍ର ଜଗତ ପାଇଁ ଲଢ଼ୁଛି, ସମସ୍ତଙ୍କ ପାଇଁ ଲଢ଼ୁଛି। ଆଜି ଯେଉଁ 10,000 ଫ୍ୟାମିଲି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପାଇଁ ହିଁ ଲଢ଼ୁଛି। ଆଉ କେଉଁ ପ୍ରଡ୍ୟୁସର ଆସୋସିଏସନ୍ କଥା କହୁଛନ୍ତି? ଯାହାର କୌଣସି କାଗଜପତ୍ର ନାହିଁ, ସେଇ ପ୍ରଡ୍ୟୁସର କଥା ଆପଣ କହୁଛନ୍ତି? ମୁଁ ଯେଉଁଦିନ ଫର୍ଷ୍ଟ ଡେ ଦିନ ଯାଇଥିଲି ପ୍ରଡ୍ୟୁସର ଆସୋସିଏସନକୁ, ଗୋଟେ ପର୍ଚିରେ ସେମାନେ 50,000 ଟଙ୍କାର ବିଲ୍ ଲେଖିକି ଦେଲେ। କହିଲେ, ମୁଁ କହିଲି କିଛି କାର୍ଡ଼ ଫାର୍ଡ଼ ଥାଏ ୟା କୌଣସି ଜିନିଷର କିଛି ଥାଏ କି ଆପଣଙ୍କ ପାଖରେ କିଛି ତ ଅଛି, ମୁଁ ପ୍ରଡ୍ୟୁସର, ଏଜ୍ ଏ ପ୍ରଡ୍ୟୁସର ମୁଁ କେମିତି ବାହାରେ ଜଣେଇବି ବୋଲି। ସେମାନେ କହିଲେ ନା, ଏଇଟା ଆମର ଥାଏ, ଫର୍ଷ୍ଟ ସେନ୍ସର ହେଲା ପରେ ଯାଇକି ଆମେ ଗୋଟେ କାର୍ଡ଼ ଦେଉ ବୋଲି। ସେତେବେଳେ ମୁଁ ନ୍ୟୁ କମର ଥିଲି, ମୋତେ କିଛି ଜଣା ନଥିଲା। ମୁଁ ଭାବିଲି ହଁ ଠିକ୍ ଅଛି, ଏମିତି ହେଉଥିବ ବୋଲି। କିନ୍ତୁ ଯେତେବେଳେ ମୋର ଗୋଟେ ଫେଜ୍ରେ ଯାଇକି ପୋଷ୍ଟର ସେନ୍ସର ପାଇଁ ସିନେମାଟି ଅଟକିଗଲା, କି କ'ଣ ପାଇଁ ଅଟକିଗଲା, ସେତେବେଳେ ଗୋଟେ ରିଜନ୍ ଥିଲା। ସେଇଥିରେ ବି ମୁଁ ଯଦି ସେଇଟା ବି କହିବା ପାଇଁ ପଡ଼େ, ଏଠି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଇଭିନ୍ ମୋ ସିନେମାର ଯେଉଁ ଆର୍ଟିଷ୍ଟ ଅଛନ୍ତି, ମୋତେ କହିବାକୁ ନିଜକୁ ଲାଜ ଲାଗୁଛି। ଏଇଭଳିଆ ମୋତେ ହଇରାଣ କରିଛନ୍ତି। ମୁଁ ତ ବୋଧେ ସ୍ପଟ୍ ବୟ ଭଳିଆ ସେଠି କାମ କରୁଥିଲି, ମାନେ ପ୍ରଡ୍ୟୁସର ଭଳିଆ ମୋତେ ରେସପେକ୍ଟ ମିଳିନଥିଲା। ଯିଏ ବି ଆମର ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଯଦି ଏଠି କଥା ବାହାରିବ, ତାହେଲେ ସେଇଟା ଗୋଟେ ଆଉ ଗୋଟେ ଇତିହାସ ହେବ, ଯେଉଁ ଭଳିଆ ହିସାବରେ ଜିନିଷ ରହିଛି। ସେଇ ରିକ୍ୱେଷ୍ଟ ନେଇକି ମୁଁ ପ୍ରଡ୍ୟୁସର ଆସୋସିଏସନକୁ ଯାଇଥିଲି। ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ 25ଟାରୁ 26ଟା ମେଲ୍ କରିଛି, ଯେଉଁଥିରେ ମୁଁ ରେଜିଷ୍ଟ୍ରେସନ ଥିଲି ଯେଉଁ ପ୍ରଡ୍ୟୁସର ଆସୋସିଏସନ, ଗୋଟେର ସେମାନେ ରିପ୍ଲାଏ କରନ୍ତିନି। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଗୋଟେ ସେମାନେ ମେସେଜ୍ କରିପାରିବେ, କିନ୍ତୁ ଆପଣ କିଛି କରିପାରିବେନି। ତ ଏଇସବୁ ସିଚୁଏସନ୍ ନେଇକି ମୁଁ ବାଧ୍ୟ ହେଇକି ବମ୍ବେ ଇମ୍ପାରେ ମୁଁ ନିଜକୁ ରେଜିଷ୍ଟ୍ରେସନ କଲି। ମୁଁ ବମ୍ବେ ଯାଇନାହିଁ ବି, ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ କଲି, ମୋତେ ନେକ୍ସଟ ଡେ କାର୍ଡ଼ ଆସିକି ପହଞ୍ଚିଲା। ଏଇଭଳିଆ ସିଚୁଏସନ୍ ଦେଖିବା ମୁଁ ସେନ୍ସର ବି ମୁଁ ଦିଲ୍ଲୀ ସେନ୍ସର କରେଇଛି ଇମ୍ପା ଥ୍ରୋରେ, ମୁଁ ଏଠି କରେଇନି। କାହିଁକି ଏଇଭଳିଆ ମୋତେ କୌଣସି ହିସାବରେ ସେମାନଙ୍କର କୌଣସି ଜାଗାରେ ସପୋର୍ଟ ନାହିଁ। ପ୍ରଡ୍ୟୁସର ଆସୋସିଏସନ୍ କହୁଛନ୍ତି, ଚାରିଟା ଆସୋସିଏସନ୍, ସେମିତି ତ କେତେ ଆସୋସିଏସନ୍ ହେଇଯିବ? ଆସୋସିଏସନ୍ର ଗୋଟେ ଗାଇଡ଼ଲାଇନ୍ ଥାଏ, କିଛି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଥାଏ, ଏମାନଙ୍କର କିଛି ନାହିଁ। ତାଙ୍କୁ ଲାଜ ଲାଗିବା କଥା ଯେଉଁ ପ୍ରଡ୍ୟୁସର ମାନେ ବସିଛନ୍ତି ନା, ଗୋଟେ ଗୋଟେ ସିନେମା କରିକି କେତେଟା କରିଛନ୍ତି ମୁଁ ତ ଜାଣିନି ଠିକ୍ରେ। ଆଉ ଯଦି ପ୍ରଡ୍ୟୁସର କହୁଛନ୍ତି ଆଉ ସେଇଥିରେ ସେମାନଙ୍କର ଗର୍ବ, ତାହେଲେ ସେ ପଦବୀ ଛାଡ଼ିକି ମାନେ ପଳେଇ ଯିବା କଥା। ଆଉ ସେମାନେ ମୋତେ କହୁଛନ୍ତି ଏପର୍ଯ୍ୟନ୍ତ ଆମେ କିଛି କରିପାରିଲୁ ନା, ଝିଅଟା ଆସିକି କ'ଣ କରିଦେବ? ଆମେ ତ ସେମ୍ ଚ୍ୟାଲେଞ୍ଜେସ୍ ଫେସ୍ କରିଛୁ, ଆମ ସାଙ୍ଗେ କିଛି ନା, ତୋର କ'ଣ ଏତେ ଇଏ ହେଉଛି କି ତୁ ଏତେ ଓଭର ରିଆକ୍ଟ କରୁଛୁ ବୋଲି।